ଜୟ ମା ମାଣିକେଶ୍ୱରୀ, ଜୟ କୋଶଲ। ମୁଇଁ ସ୍ୱାଗତ କରୁଛେଁ ପଦ୍ମ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆପଣମାନେ ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ଟା ମୋବାଇଲରେ ବନାବା ଲାଗି ଚାହୁଁଛନ୍, ତ ଏଇ ଭିଡ଼ିଓଟା ଆପଣମାନଙ୍କର ଲାଗି ଅଛେ। କୌଣସି କମ୍ପ୍ୟୁଟର ଦୁକାନକେ ଯିବାର ନାଇଁ ନା ଆଜ୍ଞା, ନିଜର ମୋବାଇଲରେ ହିଁ ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟ୍ଟା ଆପ୍ଲାଏ କରିପାରବେ। ଯଦି ଆପଣମାନେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଆଇଡ଼ିଟା କ୍ରିଏଟ୍ ନାଇଁ କରବାର୍ ତା, ତ ଆମର୍ ଡେସ୍କ୍ରିପସନ୍ରେ ଯେନ୍ ଗୋଟେ ଭିଡ଼ିଓ ଦେଇଛେଁ, ସେ ଭିଡ଼ିଓକେ ଆପଣମାନେ ଦେଖିଦଉନ୍, ଆଇଡ଼ିଟା କେନ୍ତା କରି ବନାସନ୍। ଆରୁ ଇ ଭିଡ଼ିଓଟା ଦେଖୁନ୍। ଇ ଭିଡ଼ିଓରେ ରେସିଡେଣ୍ଟ ସାର୍ଟିଫିକେଟ୍ଟା କେନ୍ତା କରି ଅନଲାଇନ୍ କରାଯିବା, ସେ ବିଷୟରେ ମୁଇଁ ବତଉଛେଁ ଆପଣମାନକେ। କେନ୍ କେନ୍ ଡକୁମେଣ୍ଟଟା ଲାଗ୍ବା, ଲାଷ୍ଟକେ ଦେଖିପାରବେ ଆପଣମାନେ। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁଥାଉନ୍, କେନ୍ତା କିନା ଅନଲାଇନ୍ଟା କରାଯାଇସି, ଆପଣମାନେ ବି କରିପାରବେ ଆଜ୍ଞା। ଇ ଯେନ୍ ଆପ୍ଲାଏ ଫର୍ ସର୍ଭିସ୍ ଜାଗାରେ ଆପଣକେ ଗୋଟେ ଥର କ୍ଲିକ୍ କରବାକେ ପଡ଼ବା। ଯେତେବେଲେ ଆପଣ ଇନେ କ୍ଲିକ୍ କରୁଛନ୍, ଇ ଜାଗାରେ ଏନ୍ତା ଅପସନ୍ଟେ ଆସବା, ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସଟେ। ଇନେ ଆପଣକେ ଗୋଟେ ଥର କ୍ଲିକ୍ କରବାକେ ପଡ଼ବା। ଆପଣ ଯେତେବେଲେ ଇନେ କ୍ଲିକ୍ କରୁଛନ୍, ତ ଆମକେ ରେସିଡେଣ୍ଟ ସାର୍ଟିଫିକେଟ୍ଟା ବନାବାର ଅଛେ। ତ ଏଇ ଜାଗାରେ ଆମେ ସର୍ଚ୍ଚ କର୍ମା ରେସିଡେଣ୍ଟ, RESIDENT, resident ମାରିଦେନୁ। ତାପରେ ମାରିଦେଲା ପରେ ଇ ଜାଗାରେ ଇସୁଆନ୍ସ ଅଫ୍ ରେସିଡେଣ୍ଟ ସାର୍ଟିଫିକେଟ୍ଟା ଅପସନ୍ ପଲେଇ ଆସବା। ଇ ଜାଗାରେ ଆମେ ଗୋଟେ ଥର କ୍ଲିକ୍ କରିଦେମା। ଇନେ ଯେତେବେଲେ ଆମେ କ୍ଲିକ୍ କରୁଛୁଁ, ତ ଆପଣକେ ଦେଖବାକେ ମିଲବା ଇ ଜାଗାରେ। ତାପରେ ଇ ଜାଗାରେ ପର୍ସନାଲ ଡିଟେଲ୍ସଟା ପହଲା ମାଗବା ଆଜ୍ଞା, ଯେନ୍ଟାକି ଆପଣ ଫିଲ୍ଅପ୍ କରବେ। ସେଲ୍ୟୁଟେସନ୍ଟା ଯେନ୍ଟାକି ଆପଣ ଫିଲ୍ଅପ୍ କରବେ, ସେଲ୍ୟୁଟେସନ୍ ଜାଗାରେ ଆପଣ ଦେଖବାକେ ମିଲବା, ଯଦି ଆପଣ ପୁଅ ପିଲାଟେ ତ ଶ୍ରୀ ଲଗାବେ, ଆଉ ଯଦି ବିବାହିତ ମହିଳା ତ ଇ ଜାଗାରେ SMTଟା କରବେ, ଆଉ ଯଦି ଅବିବାହିତ ଝିଅ ତ MISS କରବେ, ମିସ୍। ତାପରେ ଆପଣ ଯେତେବେଲେ ଫିଲ୍ଅପ୍ କରିଦେବେ, ଇ ଜାଗାରେ ଦେଖବାକେ ମିଲବା ନେମ୍ ଅଫ୍ the applicant. ଇ ଜାଗାରେ ଆପଣଙ୍କର ନାଁଟା, ଯେନ୍ ଆପ୍ଲିକେଣ୍ଟର ନାଁଟା ଲେଖବାକେ ପଡ଼ବା, ଆଉ ଇ ଜାଗାରେ ଫଟୋଟେ ଅପଲୋଡ଼ କରବାକେ ପଡ଼ବା, ଯେନ୍ଟାକି 20 କେବିରୁ 250 କେବି ଭିତରେ ହେଇଥିବାର ଅଛି। ତାପରେ ଇ ଜାଗାରେ ଆପଣକେ ଜେଣ୍ଡରଟା ଚୁଜ୍ କରବାକେ ପଡ଼ବା। ଯେତେବେଲେ ଆପଣ ଇ ଜାଗାରେ ଶ୍ରୀ କରିଛନ୍, ତ ମେଲ୍ ଆଉ ଟ୍ରାନ୍ସଜେଣ୍ଡର ଦୁଇଟା ଅପସନ୍ ଆସବା। ତାପରେ ଆପଣ ମ୍ୟାରେଡ଼ କି ଅନମ୍ୟାରେଡ଼ ଇ ଜାଗାରେ ଆପଣକେ ଚୁଜ୍ କରବାକେ ପଡ଼ବା। ତାପରେ ଏଜ୍ ଲେଖବେ ଆପଣଙ୍କରଟା ଆଧାର କାର୍ଡ଼ ହିସାବରେ। ତାପରେ ଆଧାର ନମ୍ବରଟା ଇ ଜାଗାରେ ଦେଇଦେବେ, ଫାଦର ନେମ୍ଟା ଦେଇଦେବେ, ମଦର ନେମ୍ଟା ଦେଇଦେବେ। ତାପରେ ମୋବାଇଲ ନମ୍ବରଟା ଇ ଜାଗାରେ ଦେଇଦେବେ, ଆଉ ଇମେଲ୍ ଆଇଡ଼ିଟା ଇ ଜାଗାରେ ଭରିଦେବାକେ ପଡ଼ବା। ତାପରେ ଆପଣ ନିଜର ପ୍ରେଜେଣ୍ଟ ଆଡ୍ରେସଟା ଫିଲ୍ଅପ୍ କରବାକେ ପଡ଼ବା। ଡିଷ୍ଟ୍ରିକ୍ଟ ନିଜରଟା ଦେଇଦେବେ, ତାପରେ ତହସିଲ ଅଫିସଟା ଦେଇଦେବେ, ଭିଲେଜଟା ଦେଇଦେବେ, RI circle ଆପଣଙ୍କରଟା କେନ୍ଟା ସେଟା ଦେଇଦେବେ। ତାପରେ ପୋଲିସ ଷ୍ଟେସନ୍ କେନ୍ଟା ଆପଣଙ୍କରଟା ଲେଖବାକେ ପଡ଼ବା। ତାପରେ ପୋଷ୍ଟ ଅଫିସଟା କେନ୍ଟା ଲେଖବାକେ ପଡ଼ବା। ତାପରେ ଏଇ ଜାଗାରେ ପିନ୍ ନମ୍ବରଟା ଆପଣଙ୍କରଟା ଦେଇଦେବେ, ଯେନ୍ଟାକି ପୋଷ୍ଟାଲ ପିନ୍ ଆଜ୍ଞା। ଇଟା ଆପଣକେ କିଛି ଫିଲ୍ଅପ୍ କରବାକେ ନେଇ ପଡ଼େ। ତାପରେ ଇ ଜାଗାରେ ଆପଣ ଦେଖବାକେ ମିଲବା ଆପଣକେ, ତାପରେ ଆପଣକେ ଦେଖବାକେ ମିଲବା permanent address same as present address। ଯଦି ଆପଣଙ୍କରଟା ପ୍ରେଜେଣ୍ଟ ଆଡ୍ରେସ୍ ସାଙ୍ଗେ ଯଦି ସେମ୍ ଅଛେ ବେଲେ ଏଇ ଜାଗାତେ ୟେସ୍ କରବେ, ଆଉ ଯଦି ନେଇ ନା ତ ନୋ କରିଦେବେ। ତାପରେ ଏଇଟା ସବୁ ଅଟୋମେଟିକ୍ ଫିଲ୍ଅପ୍ ହେଇଯିବା। ତାପରେ ଆପଣଙ୍କରଟା ଯଦି ଅଲଗା ଲୋକ ଆପ୍ଲାଏ କରୁଛେ, ତ ଇ ଜାଗାରେ ୟେସ୍ କରବେ, ଆଉ ଯଦି ନାଇଁ କରବାର୍ ତ ନୋ ଥିବା। ତାପରେ ଯେତେବେଲେ ଆପଣ ପର୍ପଜ୍ଟା ଦେବେ, ଇ ଜାଗାରେ ଜବ୍ ଲାଗି ଯଦି ଆପଣ କରୁଛନ୍ ତ ସର୍ଭିସ୍ ଲେଖବେ, ଆଉ ଯଦି ଷ୍ଟଡ଼ି ଲାଗି କରୁଛନ୍ ତ ଷ୍ଟଡ଼ି ଲେଖବେ। ଆଉ ଯଦି ଆଧାର କାର୍ଡ଼ର ଆଡ୍ରେସଟା ଚେଞ୍ଜ କରବା ଲାଗି ଚାହୁଁଛନ୍, ତ ଆଧାର କାର୍ଡ଼ ଆଡ୍ରେସ୍ ଅପଡ଼େଟ୍ ବୋଲିକିନା ଆପଣମାନେ ଇ ଜାଗାରେ ଲେଖିପାରବେ ଆଜ୍ଞା। ପର୍ପଜ୍ଟା ଯେନ୍ଟାକି ଦେବାକେ ପଡ଼ବା ଆପଣକେ, ଆଉ ପ୍ଲେସ୍ଟା ନିଜରଟା ଦେଇଦେବେ, ନିଜର ଭିଲେଜ୍ର ନାଁ ଦେଇଦେବେ, ଆଉ ଇ ଜାଗାରେ ଗୋଟେ ରାଇଟ୍ କରି କରି ଉପରକେ ଟିକେ ଖର୍ଲେ ଦେବେ। ତାପରେ ଇ ଜାଗାରେ ଆପଣକେ ଦେଖବା, ଇଟା ଅଟୋମେଟିକ୍ ଫିଲ୍ଅପ୍ ହେବା। ତାପରେ ଇ ଜାଗାକେ ଅଟୋମେଟିକ୍ ଫିଲ୍ଅପ୍ ହେଇ ସାରିଲା ପରେ ଆପଣ ଇ ଜାଗାରେ ଇ କ୍ୟାପଚାଟା ଭରିଦେବେ, ଯେନ୍ଟାକି ଛଅଟା ଅକ୍ଷରରେ ଥିବା। ତାପରେ ଇ ଜାଗାରେ ସବମିଟ୍କେ ମାରିଦେବେ ଆଜ୍ଞା। ତ ଆମେ ଫିଲ୍ଅପ୍ କରିଦେମା ଏବେ। ଆପଣ ଦେଖିପାରୁଥିବେ, ଆମେ ଫିଲ୍ଅପ୍ କରିଦେନୁ। ଫିଲ୍ଅପ୍ କରିଦେଇ ସାରିଲା ପରେ ଆପଣକେ ଇ ଜାଗାରେ ସବମିଟ୍ ଅପସନ୍ରେ ଗୋଟେ ଥର କ୍ଲିକ୍ କରବାକେ ପଡ଼ବା। ଆମେ କ୍ଲିକ୍ କରିଦେମା ସବମିଟ୍ରେ। ସବମିଟ୍ରେ ଯେତେବେଲେ ଆମେ କ୍ଲିକ୍ କନୁ, ତ ଏନ୍ତା ଥରେ କିନ୍ଦ୍ରିବା। କିନ୍ଦ୍ରିଲା ପରେ ଇ ଏନେକ୍ସଚର୍ ଯେନ୍ ଲେଖାଯାଇଛେ ଇ ଜାଗାରେ, ଆଟାଚ୍ ଏନେକ୍ସଚର୍, ଇ ଜାଗାରେ ଆପଣକେ କ୍ଲିକ୍ କରବାକେ ପଡ଼ବା, ଯଦି ଆପଣଙ୍କରଟା ସବୁ ଠିକ୍ ଅଛେ ନା ବୋଲେ। ଆଉ ଯଦି କିଛି ଏଡ଼ିଟ୍ କରବା ଲାଗି ଚାହୁଁଥିଲେ, ଇ ଏଡ଼ିଟ୍ ଅପସନ୍ରେ ଆପଣ କ୍ଲିକ୍ କରିକିନା ଏଡ଼ିଟ୍ଟା କରିପାରବେ। ତ ଆମେ ଆଟାଚ୍ ଏନେକ୍ସଚର୍ ଜାଗାରେ ଗୋଟେ ଥର କ୍ଲିକ୍ କରିଦେନୁ।
ଯେତେବେଲେ ଆପଣ ଇନେ କ୍ଲିକ୍ କରୁଛନ୍, ଆପଣକେ ଦୁଇଟା PDF, ଇନେ ଗୁଟେ ଆଉ ଇନେ ଗୁଟେ ଆପଣକେ ଦେବାକେ ପଡ଼ବା। ତ ଆମେ ଫାର୍ଷ୍ଟରେ ଦେଇଦେମା ରେସନ୍ କାର୍ଡ଼ଟା। ନିଜର ରେସନ୍ କାର୍ଡ଼ଟା ଏଇ ଜାଗାରେ ଅପସନ୍ ମାରିକିନା ଇନେ ରେସନ୍ କାର୍ଡ଼ଟା ଦେଇଦେବାକେ ପଡ଼ବା। ରେସନ୍ କାର୍ଡ଼ଟା ଆମର ରହିଛେ, ଇ ଜାଗାରେ ରେସନ୍ କାର୍ଡ଼ଟା ରହିଛେ। ତ ରେସନ୍ କାର୍ଡ଼ଟା PDFଟା ଦେଇଦେନୁ। ତାପରେ ଇ ଜାଗାରେ ଆମେ କାଣା ଦେମା? ଆଧାର କାର୍ଡ଼ଟା ଦେଇଦେମା। ଆଧାର କାର୍ଡ଼ ଲେଖିକିନା ଇ ଜାଗାରେ ଆପଣକେ ଆଧାର କାର୍ଡ଼ଟା ଦେବାକେ ପଡ଼ବା। ଏନ୍ତା ଫାଇଲ୍କେ ଯାଇକିନା ଆଣିକିନା ଆମେ ଇ ଜାଗାରେ ଆଧାର କାର୍ଡ଼ଟା ଦେଇଦେନୁ। ଆଧାର କାର୍ଡ଼ଟା ଦେଇ ସାରିଲା ପରେ ଇ ଯେନ୍ ସେଭ୍ ଏନେକ୍ସଚର୍ ଅପସନ୍ରେ ଆମେ ଗୋଟେ ଥର କ୍ଲିକ୍ କରିଦେବାକେ ପଡ଼ବା। ଇନେ ଆପଣ ଯେତେବେଲେ କ୍ଲିକ୍ କରୁଛନ୍, ତ ଆପଣଙ୍କରଟା ଟିକେ ୱେଟ୍ କରବାକେ ପଡ଼ବା। ତାପରେ ଏନ୍ତା ସବମିଟ୍ ଅପସନ୍ଟେ ଲାଷ୍ଟକେ ଆସବା। ଇ ସବମିଟ୍ରେ ଆପଣକେ ଗୋଟେ ଥର କ୍ଲିକ୍ କରିଦେବାକେ ପଡ଼ବା। ଇନେ ଆପଣ ଯେତେବେଲେ କ୍ଲିକ୍ କରୁଛନ୍, ତ ଆପଣକେ ଏନ୍ତା ରିସିପ୍ଟଟେ ମିଲବା, ଯେନ୍ ରିସିପ୍ଟରେ କି ଆପଣକେ ଇ ଜାଗାରେ ନାଁଟା ଥିବା, ତାପରେ ଆପଣଙ୍କର ରେଫରେନ୍ସ ଆଇଡିଟା ଥିବା ଆଉ ଡେଟ୍ ଥିବା, ଆଉ ଇ କେତେ ତାରିଖ ଦିନ ଆସବା ଲେଖା ହେଇଛେ, 8 ତାରିଖ 11 ମାସ 2024ରେ ଆସବା ବୋଲି ଲେଖା ହେଇଥିବା। ଆଉ ଇ ଜାଗାରେ ଆପଣକେ ଦେଖବାକେ ମିଲବା ତିନିଟା ଅପସନ୍, ପ୍ରିଣ୍ଟ ମିଲବା, ଏକ୍ସପୋର୍ଟ ଟୁ PDF ମିଲବା ଆଉ କ୍ଲୋଜ୍ ମିଲବା। ତ ଆମେ ଏଇ ଜାଗାରେ ଏକ୍ସପୋର୍ଟ ଟୁ PDF ଅପସନ୍ରେ ଗୋଟେ ଥର କ୍ଲିକ୍ କରିଦେନୁ ଆଉ ଏଇଟା PDFରେ ଆମକେ ଡାଉନଲୋଡ଼ଟା ହେଇଗଲା ଆଜ୍ଞା। ତ ଆପଣମାନେ ବି ଅତି ସହଜରେ ରେସିଡେଣ୍ଟ ସାର୍ଟିଫିକେଟଟା କେନ୍ତା କିନା ଆପ୍ଲାଏ କରବେ, ଇ ଭିଡ଼ିଓରୁ ଆପଣକେ ଦେଖବାକେ ମିଲଲା। ତ ଭିଡ଼ିଓ ଯଦି ପସନ୍ଦ ଆସିଥିବା ବେଲେ ଭିଡ଼ିଓକେ ଗୋଟେ ଲାଇକ୍ କରିଦଉନ୍ ଆଉ ଚ୍ୟାନେଲ୍କେ ଯଦି ଏବେ ତକ୍ ଆପଣମାନେ ସବସ୍କ୍ରାଇବ୍ ନାଇଁ କରବାର୍, ତ ସବସ୍କ୍ରାଇବ୍ ଗୋଟେ କରିଦଉନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେଇଥାଉନ୍। ବହୁତ ବହୁତ ଧନ୍ୟବାଦ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଥିବାରୁ ଆଜ୍ଞା।